ଥରେ ସାଙ୍ଗମାନେ, ଗଣପତି ବାପା ଘରକୁ ଆସିଲେ ଖୁସିରେ ଗୋଡ଼ ତଳେ ଲାଗେନି। ଆଉ ଆଜିକାଲିର ମିଠା ଦୋକାନବାଲା ମାନେ ଯେଉଁ ପ୍ରକାର ମିଠା ବନାନ୍ତି, ଭାବିଲି ଏଥର ଘରେ ହିଁ ବାପାଙ୍କ ପାଇଁ ମୋଦକ ବନେଇବି। ଆଉ ଏଇ ମୋଦକ ବନେଇବା ପାଇଁ ମୋତେ ମାତ୍ର 15 ମିନିଟ୍ ସମୟ ଲାଗିଲା। ପୂଜାବିଧି ଦିନରେ ଘରେ କେତେ କାମ ଥାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ମନରେ କେତେ କ'ଣ ବନେଇବା ପାଇଁ ଇଚ୍ଛା ଥିଲେ ମଧ୍ୟ ସମୟ ପାଏନି। ସେଥିପାଇଁ ମୁଁ ମଧ୍ୟ ୟୁଟ୍ୟୁବରୁ ଦେଖିକି ଏଇ ମୋଦକ ଟ୍ରାଏ କଲି। ଆଉ ଏଇ ମୋଦକ ଏତେ ଟେଷ୍ଟି ଥିଲା, କେହି ଖାଇକି ଜାଣିପାରିଲେନି କି ଏଇଟା ବଜାରରୁ ଆସିନି। ଗୁଜୁରାଟ, ମହାରାଷ୍ଟ୍ରରେ ଆମେ ଯେମିତି 3 ଟାଇମ୍ ଖାଇବା ଖାଉ, ବାପାଙ୍କୁ ସେମିତି 3 ଟାଇମ୍ ଭୋଗ ଲଗାନ୍ତି। ସେଥିପାଇଁ ମୁଁ ମଧ୍ୟ ପ୍ରତିବର୍ଷ ସେଇଭଳି ବାପାଙ୍କୁ ପୂଜା କରେ। ଆପଣଙ୍କ ସେଇଠି କେମିତି ପୂଜା କରନ୍ତି, କମେଣ୍ଟରେ ଜଣାଇବେ। ଆଉ ସମୟ ଯଦି ମିଳେ, ଏଇଭଳିଆ ମୋଦକ ବନେଇକି ବାପାଙ୍କୁ ଖୁସି କରନ୍ତୁ। ଏଇ ଗଣେଶ ଚତୁର୍ଥୀରେ ଆପଣମାନେ ଘରେ ବାପାଙ୍କ ପାଇଁ କ'ଣ କ'ଣ ଭୋଗ ବନେଇଲେ, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଗଣପତି ବାପ୍ପା ମୋରିଆ।